ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ବହୁତ ହିଁ କଣ୍ଟ୍ରୋଭର୍ସି ଭିତରେ ବହୁତ ହିଁ ହାଇଲାଇଟେଡ୍ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କର ଆଗାମୀ ମୁଭି, ଆଗାମୀ ପ୍ରୋଜେକ୍ଟ ମନ୍ତ୍ରମୁଗ୍ଧର ପ୍ରଥମ ଗୀତ ଏବେ ରିଲିଜ୍ ହେଇଯାଇଛି, ଯାହାର ନାଁ ହେଉଛି ଜଲସା।
ଜଲସା ରେ ଜଲସା ରେ।
ମୁଁ ଷ୍ଟାର୍ଟିଂରେ ଷ୍ଟେଟମେଣ୍ଟ ଦେବାର କାରଣ ହେଉଛି, ସିଏ ବି ବହୁତ ହାଇଲାଇଟେଡ୍ ଅଛନ୍ତି, ଯେହେତୁ ସେ ରାବଣ ଗୋଟେ ପ୍ରୋଜେକ୍ଟ କରୁଥିଲେ, ତ ସେ ରିଲିଜ୍ ବାହାରିଗଲେ, ସେ ସବୁ ନେଇକି ସେ ଟିକେ ଏବେ ଟ୍ରେଣ୍ଡରେ ଅଛନ୍ତି। ବଟ୍ ତାଙ୍କର ଯେଉଁ ଆଗାମୀ ପ୍ରୋଜେକ୍ଟ ଭାଇ, ତା ପାଖରେ ଆହୁରି ଟ୍ରେଣ୍ଡରେ ଅଛି। ମନ୍ତ୍ରମୁଗ୍ଧ କେମିତି ହେବ, ତା ଷ୍ଟୋରି ଲାଇନ୍ କେମିତି ହେବ, ଗୋଟେ ନୂଆ ଜନରକୁ ଏଥିରେ ଏକ୍ସପ୍ଲୋର କରାହେଉଛି, ହରର କମେଡ଼ି ଜନରକୁ ଏଥିରେ ଏକ୍ସପ୍ଲୋର କରାହେଉଛି। ତ ସେସବୁ ଜିନିଷକୁ ନେଇ ବହୁତ ହିଁ ସ୍ପେକୁଲେସନ୍ ବହୁତ ସାରା ହିଁ ଚାଲିଛି। ଆଉ ଏ ମୁଭିର ମାନେ ଯେଉଁ ଟାଇପ୍ର ପ୍ରମୋସନ୍ କରାହେଉଛି, ମୋତେ ସିରିୟସଲି ବହୁତ ଭଲ ଲାଗୁଛି। ଏଭ୍ରି ଆକ୍ଟର ମାନେ ତାଙ୍କ ଏଣ୍ଡରୁ ବେଷ୍ଟ ଦେଉଛନ୍ତି ମୁଭିକି ପ୍ରମୋଟ୍ କରିବା ପାଇଁ। ଗୋଟେ ନୂଆ ଟ୍ରେଣ୍ଡ ଗୋଟେ ସେଟ୍ କରୁଛି ଓଲିଉଡ଼ରେ। That two ବି ଏଇ ଯେଉଁ ଫାଷ୍ଟ ସଙ୍ଗ୍ ମୁଁ ଯେତେବେଳେ ଦେଖିଲି, ମାନେ ଏ ସଙ୍ଗଟା ଏମିତି ନାହିଁ ଯେ କେରକେରା ଯେଉଁ ସଙ୍ଗ୍ ଆସିଛି କେବଳ ଫଟୋକୁ ଦେଖେଇ ଦେଇକି ଆସିନି। ଏଥିରେ କିଛି ଗ୍ଲିମ୍ସ ସେମାନେ ଦେଇଛନ୍ତି, ଭିଡ଼ିଓରେ କିଛି ଦେଇଛନ୍ତି, that two ବି ଲିରିକ୍ସକୁ ବି ପୁରାପୁରି ସେଟ୍ କରିକି ଏ ଭିଡ଼ିଓଟା ରିଲିଜ୍ କରାହେଇଛି। ବଟ୍ ଏଇ ଗୀତକୁ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓଟା ଦେଖିଲି, ସିରିୟସଲି ମୋ ମାଇଣ୍ଡରେ ନା ଫାଷ୍ଟ ଥଟ୍ ଆସିଲା, ମୁଁ କୌଣସି ଗୋଟେ ତାମିଲ କି ତେଲୁଗୁ ମୁଭିର ମାନେ ମ୍ୟୁଜିକ୍ ତ ମୁଁ ଦେଖୁନି ନା, କାରଣ ସେ ଟାଇପ୍ର ମୁଭି ଇଣ୍ଡଷ୍ଟ୍ରିର ଯେଉଁ ଗୀତ ସେମାନେ ଲଞ୍ଚ କରନ୍ତି, ଏଇ ଟାଇପ୍ର ହିଁ ଟେମ୍ପଲେଟ୍ରେ ସେମାନେ ଲଞ୍ଚ କରନ୍ତି। ବହୁତ ସାରା ମାନେ ଆନିମେସନ୍କୁ ଆଡ଼୍ କରନ୍ତି, ତାର ଯେଉଁ ଡ୍ୟାନ୍ସ ନମ୍ବର ଗୁଡ଼ା ଯେଉଁ ଟାଇପ୍ର ଆସେ, ସେ ଟିକେ ଟିକେ ହିଁ ଗ୍ଲିମ୍ସ ପକାନ୍ତି। ତାପରେ ବହୁତ ହିଁ ବହୁତ ମ୍ୟୁଜିକାଲ ୱେରେ ହିଁ ତାକୁ ରିଲିଜ୍ କରନ୍ତି। ତ ମୋର ଫାଷ୍ଟ ଥଟ୍ ଥିଲା, ଆରେ ଭାଇ, ମୁଁ ସିରିୟସଲି କିଛି ନା କିଛି ଗୋଟେ ଡିଫରେଣ୍ଟ ଦେଖୁଛି ଓଲିଉଡ଼ ପାଇଁ। ମୁଁ ଏଇଟା କହୁନି ଯେ ଓଲିଉଡ଼ରେ ଏଇ ଟାଇପ୍ର ପୂର୍ବରୁ କେବେ ହେଲେ କରିନାହାନ୍ତି, ବଟ୍ ଆର ଷ୍ଟାଇଲ୍ ଆଣ୍ଡ ଆର ଯେଉଁ ଟେମ୍ପଲେଟ୍ସ, ସେଇଟା ଟିକେ ମୋତେ ଡିଫରେଣ୍ଟ ଲାଗିଲା, ଯେଉଁଟା ଆକ୍ଚୁଆଲି ମୋତେ ହିଟ୍ କଲା। ସିରିୟସଲି ମୋତେ ବହୁତ ହିଁ ଭଲ ଲାଗିଲା। ଆଣ୍ଡ ମୁଁ ପୂର୍ବରୁ ଗୋଟେ ପୋଡ଼କାଷ୍ଟରେ, ଅନୁପମ ପଟ୍ଟନାୟକଙ୍କର ଗୋଟେ ପୋଡ଼କାଷ୍ଟରେ ମୁଁ ଦେଖୁଥିଲି ଯେ ସିଏ କହୁଥିଲେ ଯେ ତାଙ୍କର ଏଭ୍ରି ମାନେ ମୁଭିରେ ସେ ଗୋଟେ କଲର୍କୁ ନା ବାଛନ୍ତି, ମାନେ ମୁଭିର ଟେମ୍ପଲେଟ୍ କି ମୁଭିର ଟୋନ୍ ମୁଁ ଏଇ କଲର୍ରେ ହିଁ କରିବାକୁ ଚାହେଁ। ଆଉ ସିଏ କହୁଥିଲେ ଯେ ଏଇ ଯେଉଁ ମୁଭିର କଲର୍ ଟୋନ୍, ଆର ଆପଣ ଯେତେବେଳେ ଟାଇଟେଲକୁ ଦେଖିବେ, ଟିକେ ବ୍ଲୁଇସ୍ ଟାଇପ୍ର ଟିଣ୍ଟ ରହୁଛି ଏଥିରେ। ତ ଆଉ ଆର ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଦେଖିଲି, ମୋତେ ସିରିୟସଲି ସେଇଟା ମୋତେ ଫିଲ୍ ହେଲା ଯେ ଗୋଟେ ବ୍ଲୁଇସ୍ ଟୋନ୍, ବ୍ଲୁଇସ୍ ଟିଣ୍ଟ ଗୋଟେ ରହୁଛି, ଯେଉଁଟାକି ଆକ୍ଚୁଆଲି ଆଟ୍ରାକ୍ଟିଭ୍ ଲାଗୁଛି। ମାନେ ଯେଉଁ କୁଲ୍ ବାଲା ଇଫେକ୍ଟ ଯେଉଁଟା, ସେଇଟା ଆକ୍ଚୁଆଲି ହିଁ I pleasing ଥାଏ, ଯେଉଁଟା ଭଲ ଲାଗେ। ଆଉ ସିରିୟସଲି ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଏଥିରେ ତିନି ଜଣ ଷ୍ଟାରଙ୍କୁ ଯେଉଁ ଟାଇପ୍ର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ଆପଣ ମନ୍ମୟଙ୍କୁ ନିଅନ୍ତୁ, ଆପଣ ସନୋଜକୁ ନିଅନ୍ତୁ, ଆପଣ ସାର୍ଥକକୁ ନିଅନ୍ତୁ, ତାଙ୍କର ଡ୍ରେସିଂ ସେନ୍ସଠାରୁ ଆରମ୍ଭ କରି ତାଙ୍କୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି, ମୋତେ ବହୁତ ହିଁ ଭଲ ଲାଗିଲା। ସିରିୟସଲି I pleasing ଲାଗୁଛନ୍ତି। ଆଉ ତାଙ୍କ ସହିତ ସୂର୍ଯ୍ୟମୟୀ, seriously he is looking awesome, seriously awesome, ବହୁତ ବଢ଼ିଆ ଲାଗୁଛନ୍ତି, ବ୍ୟୁଟିଫୁଲ୍, ଷ୍ଟାଇଲିଶ, ବହୁତ ବଢ଼ିଆ ଲାଗୁଛନ୍ତି। ଆଣ୍ଡ ଏଇ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଅଶ୍ୱିନ ପ୍ରଧାନ, ଆଉ ଏଇ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଆର କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ, ସେମ୍ କୋରିଓଗ୍ରାଫର ଯିଏକି ଏବେ ବହୁତ ସାରା ମୁଭିରେ ଭାଇ କୋରିଓଗ୍ରାଫି ଦେଉଛନ୍ତି। ତ ମୋତେ ମୁଭ୍ସ ଭଲ ଲାଗୁଛି, କଲର୍ ଗ୍ରେଡ଼ିଂ ସ୍ପେସିଆଲି ମୋତେ ବହୁତ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ that ବି ଯେଉଁ ଆନିମେସନ୍ ମୁଁ ସିରିୟସଲି କହିବି ବହୁତ ଭଲ ଲାଗୁଛି। ଗୋଟେ ରିଫ୍ରେସିଂ ଗୁଡ୍ ଟଚ୍, ମାନେ ବହୁତ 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 ଗୁଡ୍ ନୋଟ୍ରେ ଏଇଟା ମୁଁ କହିବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ମୁଭି ତ ଏପର୍ଯ୍ୟନ୍ତ ଆସିନି କି ଆମେ କୌଣସି ଗ୍ଲିମ୍ସ କି ଭିଡ଼ିଓ ତ ଦେଖିନି, ବଟ୍ ଏଇ ଯେଉଁ ବଜ୍ ଯେଉଁ କ୍ରିଏଟ୍ କରୁଛି ଜଲସା, ଯେଉଁ ବଜ୍ କ୍ରିଏଟ୍ କରୁଛି, ମୋତେ ଲାଗୁଛି ମାନେ ଗୋଟେ ପଜିଟିଭ୍ ଭାଇବ୍ ଦେଉଛି, ମୁଭି ବହୁତ ଭଲ ହେଇଥିବ। କାରଣ ତାର ଯେଉଁ ଟେକ୍ନିକାଲିଟିଜ୍, ଦ we ସେ ଜିନିଷଟାକୁ ପ୍ରେଜେଣ୍ଟ କରାଯାଉଛି, ମାନେ ପ୍ରେଜେଣ୍ଟେସନ୍ ସବୁକିଛି ମୋତେ ଅନ୍ ପଏଣ୍ଟ ଲାଗୁଛି। ଆଉ ଆର ଲିରିକ୍ସ ବି ମୋତେ ବହୁତ ଭଲ ଲାଗିଲା, ମାନେ ଗୋଟେ କ୍ୟାଚି ଆଉ ଏଭ୍ରି ବିଟ୍, ମାନେ ବିଟ୍ ଗୁଡ଼ା ବହୁତ ଭଲ ଅଛି। ଏବେ କେରକେରା ଗୋଟେ ସଙ୍ଗ୍ ଆସିଥିଲା, ଆଉ ଏ ସଙ୍ଗ୍, ଭାଇ ଏଇ ଦୁଇଟା ଗୀତ ସିରିୟସଲି ମାନେ ଏବେ ମାହୋଲ ଗରମ କରିବ, କାରଣ ଏବେ ଗଣେଶ ପୂଜା ଆସୁଛି। ଆଉ ଏଇ ଟାଇପ୍ର ଗୀତ ନା ସ୍ପେସିଆଲି ପାର୍ଟିଜ୍ ମାନଙ୍କରେ ଚାଲିବ, ମାନେ ଯେଉଁ ବାର୍ ରେଷ୍ଟୁରାଣ୍ଟ, ସେମାନଙ୍କର ଏଇ ଟାଇପ୍ର ଗୀତ ଭାଇ ବହୁତ ହିଁ ଗରମ କରିବ, ମାହୋଲ ପୁରାପୁରି ଗରମ କରିବ।
କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୁଳି ମାରିକି ରେ ହବ ଜଲସା ରେ ଜଲସା।
ତ ଭଲ ଟାଇମ୍କୁ ଦେଖିକି ଦୁଇଟାକ ଗୀତ ରିଲିଜ୍ ହେଇଛି। ମାନେ ଯେମିତି କେରକେରା ଯେଉଁ ଟାଇପ୍ର ମାନେ ଗୋଟେ ବିଟ୍ ରିଫ୍ରେସିଂ ଡ୍ୟାନ୍ସ ନମ୍ବର, ଏଇଟା ବି ସେଇ ଟାଇପ୍ର ଗୋଟେ ଡ୍ୟାନ୍ସ ନମ୍ବର, ମାନେ ବହୁତ ମାହୋଲ ଗରମ କରିବ। ଗଣେଶ ପୂଜା ମାର୍କେଟ ଏଇ ଦୁଇଟାକ ଗୀତ ଘାଣ୍ଟିବେ। ଆମର ଭାଇ କ'ଣ ଅଛି, ତୁମେ ଗୋଟେ ପରେ ଗୋଟେ ରିଲିଜ୍ କର, ଆମକୁ ତ ଭିଡ଼ିଓ ବନେଇବାର ଅଛି, ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇବୁ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.